ହ୍ୟାଲୋ ଫ୍ରେଣ୍ଡ, ଓ ଫୋର୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଙ୍ଗମାନେ ଦେଖିବା କିପରି ମୋବାଇଲରେ ଭିଡ଼ିଓକୁ କଟିଂ କରିବା। ତ ଆପଣ ଯେକୌଣସି ଭିଡ଼ିଓ ସୁଟିଂ କରୁଛନ୍ତି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, ତ ସେ ଭିଡ଼ିଓକୁ ଆପଣ ମଝିରେ ଗୋଟେ ପାର୍ଟ ଖରାପ ହେଇଯାଇଛି, 5-10 ସେକେଣ୍ଡର ପାର୍ଟ ଖରାପ ହେଇଯାଇଛି। ତ ଆପଣ ସେପରି ସ୍ଥଳେ କ'ଣ କରିବେ? ସେ 5-10 ମିନିଟ୍ର ଯେଉଁ ପାର୍ଟଟାକୁ ଯେଉଁ ଯେତିକି ଅଛି ସେତିକି ଆପଣ କଟିଂ କରିବେ। ତ ମଝି ମଝିରେ ଆପଣ କେମିତି କାଟିପାରିବେ ଭିଡ଼ିଓକୁ ମଝି ମଝିରେ କିପରି ତା ବ୍ୟାଡ଼ ପାର୍ଟ ଯାଉ, ଖରାପ ପାର୍ଟ ଯାଉ, ତ କାଢ଼ିକି ଆପଣ ଭଲ ପାର୍ଟ ଜଏନ୍ କରିବେ କି ସେ ଖରାପ ପାର୍ଟ ଯାଉ କାଢ଼ିପାରିବେ କିପରି ଏବଂ ମଝିରେ ମଝିରେ କିପରି ଆପଣ କଟିଂ କରିପାରିବେ, ତାହା ଆଜି ଆମେ ଶିଖିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ମୁଁ ଏଡ଼ିଟିଂ କରିବା ପାଇଁ, କଟିଂ କରିବା ପାଇଁ କାଇନ୍ ମାଷ୍ଟରଠୁ ଭଲ ଆପ୍ ମୁଁ ଦେଖିନି। କାଇନ୍ ମାଷ୍ଟର ସବୁଠୁ ବହୁତ ବେଷ୍ଟ ଆପ୍। ତ କାଇନ୍ ମାଷ୍ଟର ମୁଁ ଓପେନ୍ କରୁଛି। କାଇନ୍ ମାଷ୍ଟର ଆପ୍ ମାଧ୍ୟମରେ ଆମେ ଭିଡ଼ିଓକୁ ମଝି ମଝିରେ ମଧ୍ୟ କାଟିପାରିବା ଏବଂ ଆପଣ ଚାହିଁଲେ ସେଟାକୁ ଜଏଣ୍ଟ ମଧ୍ୟ କରିପାରିବେ। ତ ପ୍ଲସ୍ ଆଇକନ୍ ମୁଁ କ୍ଲିକ୍ କଲି, ଲାଇନ୍ରେ କ୍ଲିକ୍ କଲି। ଯେଉଁ ଭିଡ଼ିଓକୁ ଆପଣ ଟ୍ରିମ୍ କରିବାକୁ ଚାହୁଁଛନ୍ତି ବା କଟିଂ କରିବାକୁ ଚାହୁଁଛନ୍ତି, ମିଡ଼ିଆ ପ୍ଲେୟରକୁ ଯାଇକି ଆମେ ସେ ଭିଡ଼ିଓକୁ ନେଇ ଆସିବା। ତ ମୁଁ ଏ ଭିଡ଼ିଓ କଟିଂ କରିବାକୁ ଚାହୁଁଛି। ତ ଆମେ ମଝି ମଝିରେ କେମିତି କାଟିପାରିବା ତାହା ଆଜି ଆମେ ଶିଖିବା। ଦେଖନ୍ତୁ, ମୁଁ ଏଠୁ କାଟିବାକୁ ଚାହୁଁଛି, ତ କ'ଣ କରିବି? କଇଁଚିର କ୍ଲିକ୍ କଲି, ତାପରେ କଇଁଚି ଅପସନ୍କୁ ଯିବି। ତ ମୁଁ ଯଦି trim to left of playhead, ମୁଁ ତାହେଲେ ଏପଟେ ଲେଫ୍ଟକୁ ଏ ଲେଫ୍ଟ ଆଡ଼ୁ କଟିଯିବ, କିନ୍ତୁ ମୁଁ ସେମିତି କରିବିନି। Trim to right of playhead, ତ ଏ ରାଇଟ୍ ଆଡ଼ୁ ପୁରା କଟିଯିବ। ତ ମୁଁ ଚାହୁଁଛି ମଝିରୁ କାଟିବା ପାଇଁ। ତ ମଝିରୁ ମୁଁ ଚାହୁଁଛି ଏତିକିରୁ ଏତିକି କାଟିବା ପାଇଁ। ତ ମୁଁ କ'ଣ କରିବି? ଯେଉଁ ପୋଜିସନ୍ ଯେଉଁଠୁ ଯେତିକି କାଟିବାକୁ ଚାହୁଁଛି, ମୁଁ ଏଠୁ କ'ଣ କରିବି? ସ୍ଲିପ୍ଟ ଏ ପ୍ଲେ ହେଡ଼୍, ତ ଏଠୁ ମୁଁ କାଟିଦେବି। ଦେଖନ୍ତୁ ସାଙ୍ଗମାନେ, କଟିଗଲା ଏଠୁ। ତ ମୁଁ ଚାହିଁବି ଏଠୁ ଏ ମଝି ପାର୍ଟଟା ମୁଁ ହଟେଇଦେବି। ତ କ'ଣ କରିବି? ଏଠୁ ମଧ୍ୟ ସ୍ଲିପ୍ ଏ ପ୍ଲେ ହେଡ଼୍ରେ କ୍ଲିକ୍ କରିବି। ଦେଖନ୍ତୁ, କଟିଗଲା। ତାପରେ ଆପଣ ଏଠୁ କ୍ଲିକ୍ କରିକି ଡିଲିଟ୍ ଅପସନ୍ରେ ମଧ୍ୟ ଡିଲିଟ୍ କରି ଆପଣ ଡିଲିଟ୍ ହେଇଗଲା। ଦେଖନ୍ତୁ, ମଝି ପାର୍ଟଟା ବି ଆପଣ ଡିଲିଟ୍ କରିଦେଲେ। ଏଇଭଳି ଭାବେ ଆପଣ କାଟିପାରିବେ। ସେଇଭଳି ମୁଁ ଏଠୁ ପଟୁ ପାର୍ଟ ନେଇଯାଉଛି। ତ ସେମିତି କଇଁଚି ଅପସନ୍ରେ କ୍ଲିକ୍ କଲି, ସ୍ଲିପ୍ଟ ଏ ପ୍ଲେ ହେଡ଼୍ରେ କ୍ଲିକ୍ କଲି। ଦେଖନ୍ତୁ, ଏଠୁ କଟିଗଲା। ତ ମୁଁ ଚାହୁଁଛି ଏଇଠୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ କାଟିବି। ତ ଏଇ ମଝି ପାର୍ଟଟା ମୋତେ ଭଲ ଲାଗିଲାନି, କୌଣସି କାରଣରୁ ଭଲ ଲାଗିଲାନି, ମୁଁ ଏଇଟାକୁ କାଟିବାକୁ ଚାହୁଁଛି। ତ ଆମେ କ'ଣ କରିବା? ଏଇଟାକୁ କାଟି ଦେଇପାରିବା। ତ ମୁଁ କ'ଣ କରିବି? ସ୍ଲିପ୍ଟ ପ୍ଲେ ହେଡ଼୍ରେ ଓକେ କରିବି। ତ ମୁଁ ଏଇ ପର୍ଯ୍ୟନ୍ତ କାଟିବାକୁ ଚାହୁଁଛି, ତ ସ୍ଲିପ୍ଟ ପ୍ଲେ ହେଡ଼୍ରେ ଓକେ କରିବି। ଦେଖନ୍ତୁ, କଟିଗଲା। ଏଇଭଳି ଭାବେ ଆପଣ କାଟିପାରିବେ ଏବଂ ତାଙ୍କୁ ଚାହିଁଲେ ମଧ୍ୟ ଆପଣ ଡିଲିଟ୍ କରିପାରିବେ। ଦେଖନ୍ତୁ, ଏ ଛୋଟ ଯେଉଁ କାଟି ଦେଇଛି, ଏଇଟା ଚାହିଁବି ତ ଏଇଟା ପ୍ରେସ୍ କରି ଧରିଲେ ଏ ଡିଲିଟ୍ ଅପସନ୍କୁ ଆସିବ। ଏଇ ଅପସନ୍କୁ, ଏଇ ଅପସନ୍ଟା ଆସିଯିବ। ଏଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ପ୍ରେସ୍ କରି କ୍ଲିକ୍ କଲେ ଡିଲିଟ୍ ହେଇଯିବ ମଝି ପାର୍ଟ। ଏଇଭଳି ଭାବେ ଆପଣ ମଝି ମଝିରୁ କାଟିପାରିବେ। ଯେଉଁଠୁ ଚାହିଁବେ ମଝି ମଝିରୁ ଆପଣ, ମନେକର ଏଠୁ କାଟିବାକୁ ଚାହୁଁଛି, ତ ଏଠୁ ସେମିତି କଇଁଚି ଅପସନ୍ରେ କ୍ଲିକ୍ କଲି, ସ୍ଲିପ୍ଟ ପ୍ଲେ ହେଡ଼୍ କାଟିଦେବି। ତାପରେ ଆଗକୁ ନେଇଯିବି। ଏଇଠୁ ଏତିକି ମୋତେ ଭଲ ଲାଗିଲାନି, ତ ଏଇଠୁ ଏତିକି ମୋତେ ଭଲ ଲାଗିଲାନି, ତ ମୁଁ ଏଠୁ ଚାହୁଁଛି କାଟିବା ପାଇଁ। ତ କ'ଣ କରିବି? ସ୍ଲିପ୍ଟ ପ୍ଲେ ହେଡ଼୍ରେ କ୍ଲିକ୍ କରିଦେବି, କଟିଗଲା। ଏଠୁ ପ୍ରେସ୍ କରିଦେବି, ତାପରେ ଡିଲିଟ୍ ଅପସନ୍ କ୍ଲିକ୍ କରିଦେବା, ଡିଲିଟ୍ ହେଇଯିବ। ତ ଆପଣ ମଝି ମଝିରେ ଏଇଭଳିଆ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ, କାଟିପାରିବେ। ଯେକୌଣସି ଭିଡ଼ିଓକୁ ଆପଣ ମଝି ମଝିରେ ଆପଣ ସ୍ପ୍ଲିଟ୍ ପ୍ଲେ ହେଡ଼୍ ଅପସନ୍ ଦ୍ୱାରା, କାଇନ୍ ମାଷ୍ଟର ଦ୍ୱାରା ଆପଣ ତାକୁ ଇଜିଲି କାଟିପାରିବେ ବହୁତ ସହଜରେ। ଏହା ତ ଥିଲା ଆଜିର ଭିଡ଼ିଓ, କିପରି ଆମେ ଶିଖିଲେ ଭିଡ଼ିଓର ମଝି ପାର୍ଟ ଆପଣ କିପରି କାଟିପାରିବା ଅଦରକାରୀ ଜିନିଷକୁ, ତାହା ଆଜି ଆମେ ଶିଖିଲେ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।